ଘଟଣାଟି ହେଉଛି ଯେ ନୂଆ କରି ନୂଆପଡ଼ା ଆସିଥିବା ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ସବୁ ଭ୍ରମାତ୍ମକ କଥା ଆଉ ତଥ୍ୟ ରଖିଛନ୍ତି, ତା ନିଶ୍ଚିତ ରୂପେ ନିନ୍ଦନୀୟ କଥା। ପ୍ରଥମ କଥା ହେଉଛି ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ସୁଭଦ୍ରା ଶକ୍ତି ସମାବେଶ ନାଁରେ ଦଳୀୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ସମାବେଶ କରାଗଲା, ତା ନିଶ୍ଚିତ ରୂପେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ଏ ତମାମ କଥାକୁ ନେଇକରି ଆମେ ଷ୍ଟେଟ୍ ଇଲେକ୍ସନ ଅଫିସରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ନ୍ୟାୟ ମଧ୍ୟ ମାଗିଥିଲୁ। ସବୁବେଳେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚାରେ ରହିବା, ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କ ଭୋଟକୁ ଲୁଟ୍ କରିବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏକ ଅଭ୍ୟାସଗତ ଲକ୍ଷଣରେ ପରିବର୍ତ୍ତନ ହେଲାଣି। ପ୍ରଥମେ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇକି ପ୍ରଚାର ପ୍ରସାର କରାଗଲା, ଆପଣଙ୍କର ମନେ ଥିବ, ମୁଁ ଆଉ ଟିକେ ମନେ ପକେଇ ଦଉଛି ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଉ ଷ୍ଟାଇଲରେ କହିଲେ ଯେ ଆମର ସରକାର ଆସୁ ଆସୁ ଫଟାଫଟ ଫଟାଫଟ ଆମେ ମହିଳାମାନଙ୍କୁ 50,000 ଟଙ୍କା ଚେକ୍ ଦେଇଦେବୁ, ତା ତ ହେଲା ନାହିଁ। ତାପରେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର କର୍ମୀ କହି ବୁଲିଲେ ଯେ ଆମେ 50,000 ଦେବୁ, 50,000 ଦେବୁ। କିନ୍ତୁ ଏ ଯୋଉ ଢୋଲ ଭିତରେ ମୂଷା ଭଳିଆ ଏକ ବଡ଼ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତ କରିକି ବର୍ତ୍ତମାନ ଦଉଛନ୍ତି କେତେ? ଦିନକୁ 27 ଟଙ୍କା। ଗୋଟେ କ୍ଷୀର ପ୍ୟାକେଟ, ଯୋଉଟା ଏବେ ନାରଙ୍ଗୀ କଲରର କ୍ଷୀର ପ୍ୟାକେଟ, ତା ଦାମ ବି ଆଜ୍ଞା 500 ml କୁ, ମାନେ 450 ml କୁ ବୋଧହୁଏ 30 ଟଙ୍କା। ମାନେ ଗୋଟେ କ୍ଷୀର ପ୍ୟାକେଟ ବି ହଉନାହିଁ, ଇଏ 27 ଟଙ୍କା ଦେଇକି କହୁଛନ୍ତି ଆମେ ବହୁତ ବଡ଼ କାମ କରିଦେବୁ।